ହୋଲି ଉପଲକ୍ଷେ ଆଜି ଆମେ ଗୋଟେ ବହୁତ ସହଜ ମିଠା କରିବା, ଯେଉଁଟା ଘରେ ବହୁତ ଇଜିଲି ହେଇଯିବ। ମାଲପୁଆ ସୁଜିରେ କରିବା, ବଟ୍ ଗୋଟେ ବହୁତ ସ୍ପେଶାଲ ଟ୍ୱିଷ୍ଟ ମୁଁ ଦେବି। ମୁଁ ରୋଜ୍ ଫ୍ଲେଭର୍ଡ ମାଲପୁଆ କରିବି ଆଉ ତା ଫ୍ଲେଭରିଂ ପାଇଁ ଗୋଟେ ବହୁତ ବଢ଼ିଆ ମୁଁ ଜିନିଷ ଆଡ଼୍ କରିବି, ଯେଉଁଟା ଇଜିଲି ଆଭେଲେବଲ୍ ଆଣ୍ଡ ବହୁତ ବଢ଼ିଆ ୟୁନିକ୍ ଫ୍ଲେଭର୍ ଦେବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ସୁଜି ମାଲପୁଆ। ତ ତା ପାଇଁ ମୁଁ ଏଠି ସୁଜି ନେଇଛି ଗୋଟେ କପ୍। ଯେଉଁଟା ବାରିକ ବାଲା ସୁଜି ମିଳେ, ପତଲା ସୁଜି, ତାକୁ ଆପଣ ନେଇପାରିବେ। ଆକ୍ଚୁଆଲି ତାକୁ ହିଁ ନେବା କଥା। ଯଦି ନଥିବ, ତାହେଲେ ନର୍ମାଲ୍ ସୁଜିକୁ ଆପଣ ଗ୍ରାଇଣ୍ଡ କରିକି ତାକୁ ପୁରା ଫାଇନ୍ ପାଉଡ଼ର କରିଦେବେ। ଆଉ ଅଟା ମୁଁ ନେଇଛି ଗୋଟେ ଚୌଥାଇ କପ୍ ଆଉ ଗୋଟେ ଚୌଥାଇ ଛୋଟ ଚାମଚ ବେକିଂ ସୋଡ଼ା ବା ନର୍ମାଲି ଖାଇବା ସୋଡ଼ା ଯେଉଁଟା। ସବୁକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ମୁଁ ମିଲ୍କ ନେଇଛି, ଯେଉଁଟା ଫ୍ୟାଟ୍ ମିଲ୍କ ଥାଏ, ନର୍ମାଲ୍ କ୍ରିମ୍ ବାଲା, ଦେଢ଼ କପ୍ ନେଇଛି। ବଟ୍ ମୁଁ ଟିକେ ଟିକେ ଆଡ଼୍ କରିକି ଏଇଟାକୁ ଟିକେ ଗୋଳେଇ ଦେବି। ଏକାଥରେ ଆଡ଼୍ କରିବାନି, ନହେଲେ ସେଥିରେ ସବୁ ଲମ୍ପସ୍ ହେଇଯିବ। ତ ନର୍ମାଲ୍ ପ୍ରୋସିଜିଅର୍, ଯେମିତି ଆମେ ଯେକୌଣସି ବ୍ୟାଟର୍ ଗୋଳଉ, ତ ଟିକେ ଗୋଳେଇକି ଆକୁ ମୁଁ ଛାଡ଼ିଦେବି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆମେ କ'ଣ କରିବା? ଆମର ଶିରାଟା କରିବା। ତ ଶିରା କରିବା ପାଇଁ ମୁଁ ଗୋଟେ ଏଠି ସସ୍ପ୍ୟାନ୍ରେ 2 କପ୍ ପାଣି ନେଇଛି ଆଉ ସେଥିରେ ମୁଁ ଗୋଟେ କପ୍ ଚିନି ଆଡ଼୍ କରିଛି। ଆଉ ଏଇ ଯେଉଁ ଶିରାଟା ହେବ ନା, ଏଇଟା ଗାଢ଼ା ହେବନି, ଏକଦମ ପତଲା ଶିରା ହୁଏ ମାଲପୁଆ ପାଇଁ। ମାନେ ଗୋଟେ ତାର ଆସିବା ଆଗରୁ ଆମେ ଏଇଟା ଓହ୍ଲେଇ ଦେବା। ଆଉ ଏଇ ଶିରାକୁ ମୁଁ ଫ୍ଲେଭର୍ କରୁଛି। କିଛି ଇଲାଇଚି ପାଉଡ଼ର ନେଇଛି, ଗୁଜୁରାତି ଗୁଣ୍ଡ ହାଫ୍ ଛୋଟ ଚାମଚ ମୁଁ ପକେଇଲି। ଆଉ ମୁଁ ଏଠି କ'ଣ ଆଡ଼୍ କରିବି? ମୁଁ ଏଥିରେ ଆଡ଼୍ କରିବି ସାଫ୍ରନ୍ ବା କେଶର। ଏଇଟା ଅପସନାଲ୍, ବଟ୍ ଆ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆଉ କଲର୍ ଆସିଥାଏ। ଆଉ ହୋଲି ଟାଇମ୍ରେ ତ ଟିକେ ରିଚ୍ ମିଠାଇ ତ ନିହାତି, that is obvious, so but it totally depends upon you. ତ ହାଇ ଫ୍ଲେମ୍ରେ 10 ମିନିଟ୍ ପାଖାପାଖି ଆକୁ ଟିକେ ଫୁଟେଇ ଦେବେ। ତ ଜଷ୍ଟ ଗୋଟେ ତାର ୱାନ୍ ଷ୍ଟ୍ରିଙ୍ଗ କନସିଷ୍ଟେନ୍ସି ହେବା ଆଗରୁ ଆକୁ ଓହ୍ଲେଇ ଦେବେ। ଗ୍ୟାସ୍ ଅଫ୍ କରିଦେଇକି ଘୋଡ଼େଇକି ରଖିବା। ତ ମୋ ବ୍ୟାଟର୍ ରେଡ଼ି ହେଇଯାଇଛି, ସୁଜି ବ୍ୟାଟର୍। ତା ଭିତରେ ତ ମୁଁ ପାନମଧୁରୀ ଗୁଣ୍ଡ ପାଖାପାଖି ହାଫ୍ ଚାମଚ ପକାଇଛି। ଆଉ ମୋ ସ୍ପେଶାଲ୍ ଟ୍ୱିଷ୍ଟ ରୋଜ୍ ଫ୍ଲେଭର୍ଡ ମାଲପୁଆ ପାଇଁ ଗୁଲକନ୍ଦ 2ଟା ବଡ଼ ଚାମଚ ମୁଁ ନେଇଛି। ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ଆଉ ଏଇଠି ମୁଁ ସରକୁ ଟିକେ ଫେଣ୍ଟିକି ଟିକେ କ୍ଷୀରରେ ଗୋଟେ ଚୌଥାଇ କପ୍ ପାଖାପାଖି ଟିକେ ପାଣିଆ କରିକି, ବଟ୍ ସର ପକାଇଲାଟା ନିହାତି ଦରକାର। ଏଥିରେ ବହୁତ ବଢ଼ିଆ ମାଲପୁଆଟା ପୁରା କ୍ରିମି ଲାଗେ। ତ ଏଇ ସବୁତକ ଜିନିଷ ମୁଁ ଏବେ ଭଲ ଭାବରେ ମିଶାଇ ଦେବି ସେ ମାଲପୁଆ ବ୍ୟାଟରରେ। ଏଇ ଯେଉଁ ଫ୍ଲେଭରଟା ମୁଁ ଆଡ଼୍ କଲି, ଆକ୍ଚୁଆଲି ମାଲପୁଆରେ ଏଇ ଷ୍ଟେଜ୍ରେ ଚିନି ବି କିଏ କିଏ ପକାନ୍ତି, ବଟ୍ ମୋ ଗୁଲକନ୍ଦରେ ଅଲରେଡ଼ି ମିଠା ଅଛି, ଚିନି ଅଛି, ତ ସେଥିପାଇଁ ମୁଁ ଆଡ଼୍ କରିନି। ତ ଭଲ ଭାବରେ ମିଶାଇଦେବା ଏମିତି, ଯେମିତି ଆଣ ଟାଇପ୍ର ସେଇଟା ହେଇଯିବ, ଟିକେ ପାଣିଆ ଆଣ। ତ ଏବେ ମୋର ବ୍ୟାଟର ରେଡ଼ି। ତ ମୋକୁ ଫ୍ରାଏ କରିବା ପାଇଁ ଏଠି ଘିଅ ନେଇଛି ଗୋଟେ କପ୍। ଆପଣ ଚାହିଁଲେ ଘିଅ ଆଉ ତେଲ ମିଶାଇକି ବି ନେଇପାରିବେ। ତ ଟେମ୍ପରେଚରଟା ମିଡ଼ିୟମ୍ ଥିବ। ତ ଟିକେ ନାକୁ ମୁଁ ପକେଇକି ଦେଖିଲି, ସେଇଟା ଇନଷ୍ଟାଣ୍ଟ ଉପରକୁ ଉଠିଲାନି, ତଳକୁ ଯାଇକି ଉପରକୁ ଉଠିଲା। ତାମାନେ ମୋ ବ୍ୟାଟରଟା, ମୋର ତେଲଟା ବ୍ୟାଟର ଛାଣିବାକୁ ପୁରା ରେଡ଼ି। ତ ଏବେ ମୁଁ ଛୋଟ ଛୋଟ କରିକି, ଛୋଟ ଛୋଟ କରଚୁଲିରେ ଯେମିତି ଆମର ପୁଆ ଛାଣନ୍ତି, ସେମିତି ପୁଆଟା ଛାଣିବି। ତ ଆପଣ ଦେଖିପାରୁଥିବେ, ପକଉ ପକଉ ହିଁ ତା ଦେହରେ ବବଲ୍ସ ପଳେଇ ଆସିଲା, because ଏଇଟା ବହୁତ ଭଲ ଭାବରେ ଫୁଲିଛି। ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଫ୍ରାଏ କରିଦେବି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଆଉ ଯେତେବେଳେ ମୁଁ ଓଲଟଉଛି, ଆପଣ ଦେଖିପାରୁଥିବେ ତା ପର ସାଇଡ଼୍ଟା କେତେ ସୁନ୍ଦର ଭାବରେ ଯେଉଁ ରୋଜ୍ ଆମେ ପକେଇଥିଲେ ଗୁଲକନ୍ଦ, ତାର କେମିତି ମାନେ ଷ୍ଟ୍ରାଣ୍ଡସ୍ ଆସିଛି, କାହିଁକିନା ଗୁଲକନ୍ଦରେ ହିଁ ରୋଜ୍ଟା ରହିଲା। ତ ସେଇଟା ବହୁତ ସୁନ୍ଦର କ୍ୟାରମଲାଇଜ୍ ହେଇଯାଇଛି ମୋ ମାଲପୁଆରେ, ଯେଉଁଟା ମୁଁ ଫ୍ରାଏ କରୁଛି। ଆଉ ଫ୍ଲେଭର୍ ତ ଆସିବ ହିଁ ଗୋଲାପର, ରୋଜ୍ର। ତ ସେଇ ଟାଇପ୍ରେ ମୁଁ ପାଖାପାଖି ଏଇଟା 4ରୁ 5 ମିନିଟ୍ସ ଲାଗିବ। ଆପଣ ଦେଖିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିବେ, ବିଲକୁଲ ହାଇ ଫ୍ଲେମ୍ରେ କରିବେନି। ତ ମୋର ଗୋଟେ ବ୍ୟାଚ୍ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୋର ପୁଆରେ ଏମିତି ଛୋଟ ଛୋଟ କଣା ହେଇଛି। That means ସେଇଟା ବହୁତ ଭଲ ଭାବରେ କ୍ରଞ୍ଚି ହେଇଛି, ତେଲଟା ବହୁତ ଭଲ ଭାବରେ ଭିତରକୁ ଯାଇଛି। ଆଉ ଯେତେବେଳେ ଆପଣ ଗୋଟେ ବ୍ୟାଚ୍ ମାଲପୁଆ କରିଦେବେ ନା, ସେତେବେଳେ ଗ୍ୟାସ୍ଟା ସ୍ଲୋ କରିଦେବେ, ତେଲ ଥଣ୍ଡା ହେବାକୁ ଦେବେ, ତାପରେ ନେକ୍ସଟ ବ୍ୟାଚ୍ କରିବେ। ଅଦରୱାଇଜ୍ ନେକ୍ସଟ ବ୍ୟାଚ୍ ପକାଇଲା ବେଳକୁ ମାଲପୁଆଟା ପୋଡ଼ିଯିବ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍, ଆପଣ ମନେ ରଖିବେ। ଯେତେବେଳେ ବି ମାଲପୁଆ କରିବେ, ସବୁବେଳେ ଟିକେ ଟେମ୍ପରେଚର ଥଣ୍ଡା କରିକି ସେକେଣ୍ଡ ବ୍ୟାଚ୍ ଆପଣ ଫ୍ରାଏ କରିବେ। ତ ସେଇ ପ୍ରୋସେସ୍ରେ ମୁଁ ସବୁତକ ମୋର ମାଲପୁଆ କରିଦେବି ବ୍ୟାଚ୍ ୱାଇଜ୍। ଆଉ ଯେତିକିଟା ଆପଣ ଜାଗା ହେବ, ଆପଣ ସେତିକି କରିବେ, ଓଭର କ୍ରାଉଡ଼ କରିବେନି ବିଲକୁଲ। ତ ମୋର ଦୁଇ ତିନିଟା ବ୍ୟାଚ୍ରେ ମୋର ସବୁ ମାଲପୁଆ ରେଡ଼ି ହେଇଯାଇଛି ଆଉ ପ୍ରତ୍ୟେକଟି ବ୍ୟାଚ୍ ବହୁତ ଭଲ ଭାବରେ ଫୁଲିକି ମାଲପୁଆ ଗୁଡ଼ା ଏକଦମ ପରଫେକ୍ଟ ହେଇଛି। ତ ଏବେ ଯେଉଁ ମାଲପୁଆ ଆମେ ରେଡ଼ି କରିଛେ, ଆକୁ ଆମେ ଶିରାରେ ଡିପ୍ କରିବା। ମନେ ରଖିଥିବେ, ଶିରାଟା ସବୁବେଳେ ଉଷୁମ ଥିବା ଦରକାର। ଯଦି ଶିରା ଥଣ୍ଡା ହେଇଯିବ, ମାଲପୁଆ ଭିତରେ ଭଲ ଭାବରେ ସେଇଟା ଯିବନି। ତ ସବୁବେଳେ ମାଲପୁଆ ଆଡ଼୍ କଲାବେଳେ ଶିରାଟା ହାଲକା ଉଷୁମ କରିଦେବେ। ଯଦି ଥଣ୍ଡା ହେଇଯାଇଥିବ, ଟିକେ ଉଷୁମ କରିଦେବେ। ଆଉ ମାଲପୁଆ ଗୁଡ଼ା 10 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଭଲକି ଡିପ୍ କରିକି ଛାଡ଼ିଦେବା।
10 ମିନିଟ୍ ପରେ ମୁଁ ଗୋଟେ ବଢ଼ିଆ ସୁନ୍ଦର ପ୍ଲାଟରରେ ସର୍ଭ କରିଦେଇଛି। ତ ଆପଣ ଦେଖିପାରୁଥିବେ ମାଲପୁଆର ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଆଉ ଯେହେତୁ ଆମେ ରୋଜ୍ ପାଇଁ ଗୁଲକନ୍ଦ ପକେଇଛେ, ତ ଦାନା ଦାନା ଟିକେ ଏମିତି ରୋଜ୍ ଷ୍ଟ୍ରାଣ୍ଡସ୍ ଆସିଛି। ଉପରେ ଟିକେ ମୁଁ ଶିରା ଆଡ଼୍ କରିଦେବି। ଆଉ କି ଯେହେତୁ ଏଇଟା ଫେଷ୍ଟିଭ୍ ସିଜନ୍ରେ ଆମେ କରୁଛୁ, ତ ଟିକେ ନଟ୍ସ, ମୁଁ ଏଠି ପିସ୍ତା ଟିକେ ପାଉଡ଼ର କରିଦେଇଛି। ବହୁତ ବଢ଼ିଆ ଲାଗେ ପିସ୍ତା ଫ୍ଲେଭରରେ ମାଲପୁଆରେ। ଆଉ ଟିକେ ବାଦାମ ଆଉ କାଜୁକୁ ଛୋଟ ଛୋଟ କାଟିକି ପକେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ଇଜିଲି ଘରେ ହେଇଗଲା। ଆଉ ଯେତେବେଳେ ଆପଣ ଗେଷ୍ଟକୁ ଦେବେ, ସେମାନେ ତା ଫ୍ଲେଭର ଚାଖିକି ପୁରା ସକ୍ ହେଇଯିବେ କି ରୋଜ୍ ଫ୍ଲେଭର କେମିତି ଆସିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମୋର ସେୟାର କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ବି ରେସିପି ଦିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.